ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, କେହି ଜଣେ ଉପହାର ଦେଲେ ଉପହାରଟି ନେବା ପାଇଁକି ବହୁତ ଖୁସି ଲାଗିଥାଏ, ଆଉ ଦେଉଥିବା ଲୋକଟି ବି ମନ ଖୁସିରେ ଉପହାର ଦେଇଥାଏ। କିନ୍ତୁ ସବୁ ଉପହାରକୁ ଆମେ କ'ଣ ଗ୍ରହଣ କରିବା ଉଚିତ? ତେବେ ଆପଣମାନେ ଭାବୁଥିବେ କି ଉପହାରକୁ ଗ୍ରହଣ କରିବା ଉଚିତ କି ଅନୁଚିତ, ଏକଥା ସୋନାଲିସା କାହିଁକି କହୁଛି? ଉପହାର ଭିତରେ ବି ଉପହାର ଥାଏ। ଯେମିତିକି ଯଦି କେହି ଜଣେ ଚୁଡ଼ି ଉପହାର କରନ୍ତି, ତାହେଲେ ସେଇ ଚୁଡ଼ିକୁ ଆମେ ଗ୍ରହଣ କରିବା ଠିକ୍ ନା ଭୁଲ? ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଅଧିକ ଜାଣିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା କଳ୍ପନା ତ୍ରିପାଠୀ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଉପହାରଟି ଯିଏ ଦେଇଥାଏ ସେ ବହୁତ ମନ ଖୁସିରେ ଦେଇଥାଏ, ସାମ୍ନାରେ ଯେଉଁ ଲୋକଟି ଥାଏ ଗ୍ରହଣ କରିଥାଏ, ସେ ବି ମନ ଖୁସିରେ ଗ୍ରହଣ କରିଥାଏ। କିନ୍ତୁ ଯେଉଁଠି ଚୁଡ଼ି କଥା ଆସେ, ଚୁଡ଼ି ଯଦି କେହି ଜଣେ ଉପହାରରେ ଆମକୁ ଦେଉଛନ୍ତି, ତାହେଲେ ଆମେ ସେ ଚୁଡ଼ିଟା ଗ୍ରହଣ କରିବା ଠିକ୍ ନା ଭୁଲ?
ଦେଖ, ଦୁଇଟା କଥା ରହିଛି। ଚୁଡ଼ିଟା କେହି ଉପହାର ଦେଲା, ଯଦି ନୂଆ ଚୁଡ଼ି କିଏ କିଣିକିରି ଆଣିକିରି ଶଙ୍ଖା ଆଉ ସିନ୍ଦୁର ଯଦି କିଏ ଉପହାର ଦେଉଛନ୍ତି, ଦେଖ ତମ ଯେଉଁ ପ୍ରଶ୍ନଟା ଅଛି, ପ୍ରଶ୍ନଟା ଭିତରେ ବି ଯେଉଁ କନଫ୍ୟୁଜ୍ ଅଛି,
ଚୁଡ଼ି ଆଉ ଶଙ୍ଖା।
ହଁ, ୟା ଭିତରେ ରହିଛି। ଚୁଡ଼ି ଯଦି ଜଣେ କିଏ ଦେବ, କିଏ ଉପହାର ଦେଇଛି, ମାନେ ମୋତେ ଯଦି ମୋ ମା କି ଆମର ମୋରି ବନ୍ଧୁବାନ୍ଧବ କିଏ ନାରୀ ଜଣେ ମୋତେ ଉପହାର ଦେଇଛି ଚୁଡ଼ି ବିଶେଷ କରି, ତାହେଲେ ରଖିବା ଉଚିତ। କାରଣ ସିଏ ମୋର ଅଖଣ୍ଡ ସୌଭାଗ୍ୟବତୀ ପାଇଁ ମୋତେ କିନ୍ତୁ ଚୁଡ଼ି ଉପହାର ଦେଇଛି। କିନ୍ତୁ ଗୋଟେ ପୁରୁଷ ଲୋକ ଯଦି ତୁମକୁ ଚୁଡ଼ି ଉପହାରରେ ଦେଉଛି, ସେଇ ଜାଗାରେ ରଖିବନି।
ଇଏ ବିବାହିତା ହୁଅନ୍ତୁ କି ଅବିବାହିତ?
ଅବିବାହିତ ହୁଅନ୍ତୁ କି ବିବାହିତ ହୁଅନ୍ତୁ, ଚୁଡ଼ି ଯଦି ଗୋଟେ ନାରୀ କି ଗୋଟେ ପୁରୁଷ ଯଦି ଚୁଡ଼ି ଉପହାର ଦେଉଛି, ସ୍ୱାମୀକି ଛାଡ଼ି ଆଉ କୌଣସି ବି ପୁରୁଷ ଯଦି ଗୋଟିଏ ନାରୀକି ଆଣିକିରି ଚୁଡ଼ି ଉପହାର ଦେଉଛି, ମନେ ରଖିବେ କେବେ ବି ସେଇ ତାଠୁ ଉପହାର ଆପଣ ଗ୍ରହଣ କରିବେନି। କାରଣ ଜୀବନରେ ଜଣେ ଶଙ୍ଖା ସିନ୍ଦୁର ବା ଚୁଡ଼ି ସିନ୍ଦୁର ଜଣେ ଦେଇଥାଏ, ସିଏ ହେଉଛନ୍ତି ସ୍ୱାମୀ। କିନ୍ତୁ ଚୁଡ଼ି ଆମ ଘର ପରିବାର ଲୋକ ଆମକୁ ଦେଇପାରିବ। ମୋ ଶାଶୁ ମୋତେ ପିନ୍ଧେଇ ପାରିବ, ମୋ ମା ମୋତେ ଦେଇପାରିବ, କି ମୋର ଗୋଟେ ଭଉଣୀ ଦେଇପାରିବ, କି ମୁଁ କେଉଁଠି ଯାଇଛି ମୋ ପାଇଁ କିଏ ଗିଫ୍ଟ ଦେଇପାରିଲା ଗୋଟେ ନାରୀ ଜଣକ, ସିଏ ହେଇପାରିବ। କିନ୍ତୁ ମନେ ରଖିଥିବା ଯେ ଯେଉଁ ଚୁଡ଼ି ଉପହାରର କୌଣସି ବି ଜିନିଷ ଲୋକ ଦେଇଛନ୍ତି, ତାକୁ ଫେରେଇ ଦେଲେ ତାକୁ କଷ୍ଟ ହୁଏ। କିନ୍ତୁ ଯଦି ଶଙ୍ଖା ସିନ୍ଦୁର କେହି ଉପହାରରେ ଦେଉଛନ୍ତି, ତାକୁ ମଧ୍ୟ ରଖିବା, କାରଣ ଶଙ୍ଖା ସିନ୍ଦୁର ଆମର ଅଖଣ୍ଡ ସୌଭାଗ୍ୟବତୀର ଲକ୍ଷଣ। କିନ୍ତୁ ସେଇ ଶଙ୍ଖା ସିନ୍ଦୁର କୌଣସି ପୁରୁଷ ଲୋକ ଗୋଟେ ନାରୀକି ଦେଉଛି, ସେଇ ଜାଗାରେ ପୁରୁଷ ଲୋକଟା ଆଣିକି ନ ଦେବା ଉଚିତ। ଏଇଟା ହେଉଛି ପୁରୁଷଙ୍କ ପାଇଁ। ଘଟଣା ହେଉଛି କ'ଣ, ମନେକର ଆପଣ ଯାଇଛନ୍ତି କୌଣସି ଜାଗାକୁ, ଖାଲି ଚୁଡ଼ି କଥା ତୁମେ କହିଲ, କିନ୍ତୁ ମୁଁ ଆଉ ଟିକେ କହୁଛି, ସିନ୍ଦୁର ବି ତା ସାଙ୍ଗରେ ଅଛି। କୌଣସି ପୁରୁଷ ଲୋକ ଆଉ କୌଣସି ବାହାର ଲୋକର, ମାନେ ପୁରୁଷ ତା ସ୍ତ୍ରୀ ପାଇଁ କିଣିକି ଆଣିବ, କିନ୍ତୁ ବାହାର ଲୋକର ବାହାର ସ୍ତ୍ରୀ କି ସେ କେବେ, ସେ ଭାଉଜ ହୁଅନ୍ତୁ ନା କାହିଁକି, ଭାଇ ବୋହୂ ହୁଅନ୍ତୁ ନା କାହିଁକି, କିନ୍ତୁ ଚୁଡ଼ି ଆଉ ସିନ୍ଦୁର କେବେ ଗିଫ୍ଟ କରିବେନି, କେବେ ଉପହାରରେ ଦେବେନି। କିନ୍ତୁ ତା ସହିତ ଆହୁରି ଗୋଟେ କଥା ମୁଁ କହିବି, ବହୁତ ସମୟରେ ଆମର ଭୁଲ ହୁଏ। ଗୋଟିଏ ସମବୟସ୍କ ପୁଅ ପିଲା ଆଉ ଗୋଟେ ଝିଅ, ଆମେ ସିରିଏଲ୍ କରୁ କି ଯାହା କରୁ, ବେକରେ ଫୁଲମାଳ ଦେବାନି। କାଗଜ ଫୁଲ ଆପଣ କ'ଣ କରିପାରନ୍ତି, କିନ୍ତୁ ବେକରେ ଫୁଲମାଳ ଦେବାନି। ସମବୟସ୍କ ବିବାହିତ ଜଣେ ଆଉ ଜଣେ ବିବାହିତ ବି, କିନ୍ତୁ ଫୁଲମାଳ ଦେବାନି। ଫୁଲମାଳ ଦେବା ପାଇଁ କୌଣସି ନାରୀକି ଦିଅନ୍ତୁ, ସିଏ ଫୁଲମାଳ ପକାନ୍ତୁ, ପୁଣି ବାପା ବୟସର ଲୋକଙ୍କ ଦ୍ୱାରା ପକା କରନ୍ତୁ କିମ୍ବା ଛୋଟ ପିଲାଙ୍କ ଦ୍ୱାରା ଫୁଲମାଳ ପକା କରନ୍ତୁ। ଯେମିତି ସିଏ ପ୍ରଯୁଜ୍ୟ, ସେମିତି ଉପହାରରେ ଦିଆଯାଇଥିବା ପ୍ରତ୍ୟେକ ଜିନିଷ ରଖିବା। କିନ୍ତୁ ପୁରୁଷ ଲୋକଟି ଗୋଟିଏ ନାରୀକି ଯଦି ଚୁଡ଼ି ଉପହାର ଦେବା ଉଚିତ ନୁହେଁ, ଯଦି ଦେବା ତାହେଲେ ରଖିବା ବି ଉଚିତ।
ତ ମ୍ୟାଡ଼ାମ୍, ଯେମିତି ଉପହାର କଥା କହିଲେ କି ଚୁଡ଼ି ହେଲା କି ଶଙ୍ଖା ହେଲା, ଉପହାର ଦେଲେ ରଖିବା କଥା, ଫେରାଇବା କଥା ନୁହଁ। କିନ୍ତୁ ଆମେ ଛୋଟବେଳୁ ଶୁଣି ଆସିଛୁ କି ଶଙ୍ଖା ହେଲା କି ସିନ୍ଦୁର ହେଲା କି ଚୁଡ଼ି ହେଲା, କେହି ଉପହାର ଦେଲେ, ମାନେ ଯେଉଁଠି ବି ଆପଣ ଆଣନ୍ତି, କେହି ବି ଦେଲେ ମାଗଣାରେ ଆଣିବା କଥା ନୁହଁ, ଟଙ୍କାଏ ପଛେ ହଉ ଦେଇକି ଆଣିବା କଥା। ତ ଉପହାରରେ ବି କ'ଣ ସେମିତି ଟଙ୍କାଏ ଦେଇକି ସେଇ ଉପହାରଟି ରଖିବା କି ନା ନାଇଁ?
ନାଇଁ, ଏଠି ପଇସା ଦେଲେ ତ ଆମେ କିଣିଲେ, ପଇସା ଦେଲେ ଆମେ କିଣିଦେଲେ, କିନ୍ତୁ ମୋର ଯିଏ ମଙ୍ଗଳ କାମନା କରୁଛି ନା, ସିଏ ମୋତେ ଉପହାରଟିଏ ଦେଇଛି, ସେଠି କିଛି ଅସୁବିଧା ନାହିଁ।
ତାହେଲେ ଆମେ ସେଇ ଉପହାରରେ ଯେଉଁ ଆସିଥାଏ ଶଙ୍ଖା ସିନ୍ଦୁର, ଆମେ ତାକୁ ବି ରଖିପାରିବା।
ରଖିପାରିବା, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଆଜି ଗୋଟେ ଅତି ଶିକ୍ଷଣୀୟ କଥା ମ୍ୟାଡ଼ାମଙ୍କ ପାଖରୁ ଆମେ ଜାଣିବା ପାଇଁକି ପାଇଲେ। ଆଶା କରୁଛି ଆଜିର ଅଧ୍ୟାୟଟି ଆମ ଦର୍ଶକ ବନ୍ଧୁମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ, ନମସ୍କାର।
ନମସ୍କାର।